ଦେଖିଲ ତ, କେଦାର ଜାଣନ୍ତି ଯେ ତାଙ୍କ ସ୍ତ୍ରୀ ମରିଯାଇଛି।
କାବ୍ୟା ଦିଦି, ତମେ ତ ଜାଣିଛ ନା, ଯୋଉ ଝିଅ ମରିଗଲା ସେ ମୁଁ ନୁହଁ, ସେ ରଘୁ ଭାଇଙ୍କ ସ୍ତ୍ରୀ ଯାଇ, ଆଉ ମୁଁ ଗୌରୀ।
ବାह, କି ଚାଲ ତମେ ଚଲେଇଛ, ମାନିବାକୁ ପଡ଼ିବ ତମକୁ। ଆରେ ଏ ଝିଅ ମିଛ କହୁଛି। ଆଚ୍ଛା ପୀୟୁଷ, ତମ ଭଳି ବୁଝିବା ସୁଝିବା ଚାଲାକ ଚତୁର ପିଲା କେମିତି ତାକୁ ଭଉଣୀ ବୋଲି ମାନିପାରୁଛ?
ହଁ, ମୁଁ ଖାଲି ବିଶ୍ୱାସ କରୁନି, ମୁଁ ଜାଣିଛି ଇଏ ହେଉଛନ୍ତି ମୋ ଗୌରୀ ଦିଦି। ଆଉ ଏ କଥା ମୁଁ କାହିଁକି କହୁଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ? ରୁହନ୍ତୁ, ମୁଁ କହୁଛି। ଯେବେଠୁ ଏ ଘରକୁ ଯାଇ ଆସିଲା, ସେ ମୋ ସାଙ୍ଗରେ ବିଶେଷ କଥାବାର୍ତ୍ତା କଲାନି। ଇନଫ୍ୟାକ୍ଟ ସେ ମୋ ସାଙ୍ଗରେ କଥାବାର୍ତ୍ତା ପୁରା ବନ୍ଦ କରିଦେଲା। କିନ୍ତୁ ଯଦି ମୋ ଗୌରୀ ଦିଦି ହେଇଥାନ୍ତେ, ସେ ଯେତେ ଦୁଃଖରେ ଥାଆନ୍ତୁ, ରୋଗରେ ପଡ଼ିଥାନ୍ତୁ, ଏମିତିକି ଘର କାମ କରୁଥିଲେ ବି ସବୁବେଳେ ସେ ମୋ ହାଲଚାଲ ବୁଝନ୍ତି। ଖାଲି ମୋର ନୁହଁ, ଅନ୍ୟମାନଙ୍କର ବି ସେ କେୟାର ନିଅନ୍ତି। କିନ୍ତୁ ସେ ଝିଅ ଯାଇ ସବୁବେଳେ ରୁମ୍ରେ ରହୁଥିଲା। ଆଉ ସବୁଠୁ ବଡ଼ ପ୍ରମାଣ କ'ଣ ଜାଣିଛନ୍ତି ସାନ ବାପା? ଗୌରୀ ଦିଦି ମୋତେ ସେଇ ମନ୍ଦିରକୁ ଡାକିଲେ ଯେଉଁ ମନ୍ଦିରରେ ଆମର ପ୍ରଥମ ଦେଖା ହେଇଥିଲା। ସେତେବେଳେ ମୁଁ ପୁରା ବୁଝିଗଲି ଯେ ଇଏ ହେଉଛନ୍ତି ମୋ ଗୌରୀ ଦିଦି। ଆଉ ଇଏ ଯଦି ଛଦ୍ମବେଶୀ ହେଇଥାନ୍ତେ, ତାହେଲେ ଏସବୁ କଥା ସେ କେମିତି ଜାଣିଥାନ୍ତେ ଯେ ଆମର ପ୍ରଥମ ଦେଖା ସେ ମନ୍ଦିରରେ ହେଇଥିଲା ବୋଲି? କୁହନ୍ତୁ ଆପଣମାନେ, ସେ ଜାଣିଥାନ୍ତେ ଏ କଥା? ସେ କଥା ତ ଅନ୍ୟ କେହି ଜାଣିନାହାନ୍ତି ନା, ଆମର ପ୍ରଥମେ ସେଇ ମନ୍ଦିରରେ ଦେଖା ହେଇଥିଲା ବୋଲି। ତାପରେ ଗୌରୀ ଦିଦି ଭୋଳା ବାବାକୁ ତାଙ୍କ ଦୁଃଖ କଥା କହୁଥିଲେ। ମୁଁ ଶୁଣି ସାରିଲା ପରେ ମୋର ପୁରା ବିଶ୍ୱାସ ହେଇଗଲା ଯେ ଇଏ ହେଉଛନ୍ତି ମୋ ଗୌରୀ ଦିଦି।
ଆରେ ସେଇଟା ତ ୟାର ଚାଲ। ଇଏ ତା ସ୍ୱାମୀ ରଘୁ ଦି ଜଣ ଯାକ ମିଶିକି ଗୌରୀ ଆଉ ଆମ ପରିବାର ବିଷୟରେ ଇନଫର୍ମେସନ ଯୋଗାଡ଼ କରିଛନ୍ତି। ତେଣୁ ଏ ଝିଅକୁ ଜଣାଥିଲା ଯେ ତମେ ପ୍ରଥମେ କୋଉ ମନ୍ଦିରକୁ ଯାଇ ଗୌରୀକୁ ଦେଖା କରିଥିଲ, କେମିତି ଦେଖା ହେଇଥିଲା, କ'ଣ କରିଥିଲ, ସବୁ ଜାଣିଛି ଇଏ। ଗୌରୀ ସବୁବେଳେ ଭୋଳାନାଥ ଭୋଳାନାଥ ହୁଏ, ସବୁ ଜାଣିଛି ଇଏ। ଇଏ ଆମ ଗୌରୀ ନୁହେଁ, ତାରି ଭଳିଆ ଏକ୍ଜାକ୍ଟ ଦେଖାଯାଉଥିବା ରଘୁର ସ୍ତ୍ରୀ ଯାଇ।
ଏ ଝିଅ କୌଣସି ଛଦ୍ମବେଶୀ ଯାଇ ନୁହେଁ, ଇଏ ହେଉଛନ୍ତି ମୋ ଗୌରୀ ଦିଦି।